ସୂଚନା ଅନୁସାରେ ତପନ ପ୍ରଥମେ ଏହି କଳାପଥରରେ ଯେଉଁ କାନାରା ବ୍ୟାଙ୍କ ଅଛି, ଏଠାକୁ ଆସିଥିଲେ। ଏଠାରେ ସେ ତାଙ୍କର ଥମ୍ପ୍ରିଣ୍ଟ ଦେବା ପରେ କୌଣସି କାର୍ଯ୍ୟରେ ସେ ଏଠାକୁ ଆସିଥିଲେ। ଏଠାରେ ସେ ଥମ୍ପ୍ରିଣ୍ଟ ଦେବା ପରେ ବଡ଼ମ୍ବା ବ୍ରାଞ୍ଚ ଅଭିମୁଖେ ବାହାରିଥିଲେ। ତେବେ ବଡ଼ମ୍ବା ବ୍ରାଞ୍ଚ ବାହାରିଥିବା ରାସ୍ତାରେ, ସେ ଯାଇଥିବା ରାସ୍ତାରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ ତାଙ୍କୁ ଦେଖିବାକୁ ଆଉ ମିଳିନଥିଲା।
ନିଖୋଜ ହେବାର ୪ ଦିନ ପରେ କାନାରା ବ୍ୟାଙ୍କ ବଡ଼ମ୍ବା ଶାଖାର ମ୍ୟାନେଜର ତପନ କୁମାର ସାହୁଙ୍କୁ ଠାବ କରିଛି ପୋଲିସ। ଗତ ସୋମବାରଠାରୁ ନିଖୋଜ ଥିଲେ ତପନ। ସୂଚନା ଅନୁସାରେ ମୋବାଇଲ ଟ୍ରାକିଂ ଓ ବିଭିନ୍ନ ସ୍ଥାନରୁ ତଥ୍ୟ ସଂଗ୍ରହ କରିବା ପରେ ନିଜ ଇଚ୍ଛାରେ ଆତ୍ମଗୋପନ କରିଥିବା ତପନଙ୍କୁ ଗଞ୍ଜାମ ଜିଲ୍ଲା ଗିରିଶୋଲା ନିକଟରେ ଠାବ କରିଛି ପୋଲିସ। ଆନ୍ଧ୍ରପ୍ରଦେଶରୁ ଗିରିଶୋଲା ଆଡ଼କୁ ବାଇକ୍ରେ ଯାଉଥିବା ବେଳେ ଗୋଳନ୍ଥରା ଥାନା ପୋଲିସ ତାଙ୍କୁ ଧରି ଗୋଳନ୍ଥରା ଥାନାରେ ପଚରା ଉଚରା କରିବା ସହ ବୈଦେଶ୍ବର ଥାନା ପୋଲିସକୁ ତପନଙ୍କୁ ହସ୍ତାନ୍ତର କରାଯାଇଛି। ଏ ସମ୍ପର୍କରେ ଖବର ପାଇ ତପନଙ୍କ ପରିବାର ଲୋକେ ମଧ୍ୟ ବୈଦେଶ୍ବର ଥାନାରେ ପହଞ୍ଚିଛନ୍ତି। ତପନ ନିଖୋଜ ହେବା ପରେ ଦୁଇଟି ଏଫଆଇଆର୍ ଦାୟର କରାଯାଇଥିଲା। ପ୍ରଥମଟିରେ ବଡ଼ମ୍ବା ବ୍ରାଞ୍ଚ କାନାରା ବ୍ୟାଙ୍କ ତରଫରୁ ତପନ ନିରୁଦ୍ଦିଷ୍ଟ ଥିବା ଉଲ୍ଲେଖ ଥିବାବେଳେ ଦ୍ୱିତୀୟଟିରେ ତପନଙ୍କୁ ଅପହରଣ କରାଯାଇଥିବା ତାଙ୍କ ପତ୍ନୀ ଅଭିଯୋଗ କରିଥିଲେ। ଗତ ସୋମବାର ଶ୍ୱଶୁର ଘର ବ୍ରହ୍ମପୁରରୁ ବାଇକ୍ ଯୋଗେ ଫେରିବା ପରେ ତାଙ୍କ କାର୍ଯ୍ୟସ୍ଥଳ ବଡ଼ମ୍ବାରେ ପହଞ୍ଚିବାକୁ ବିଳମ୍ବ ହେବାରୁ ବଡ଼ମ୍ବା କାନାରା ବ୍ୟାଙ୍କ ପରିବର୍ତ୍ତେ କଳାପଥର କାନାରା ବ୍ୟାଙ୍କରେ ଲଗ୍ଇନ୍ କରି 5ଟା 45ରେ ତପନ ବାହାରି ଯାଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବୈଦେଶ୍ବର ଥାନା ନାଟେରୀ ଛକ ନିକଟରେ ତପନଙ୍କ ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିବାରୁ ତାଙ୍କ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ପତନୀ ଛକରେ ସିସିଟିଭି ଫୁଟେଜରେ ତାଙ୍କୁ ଶେଷ ଥର ପାଇଁ ଦେଖିବାକୁ ମିଳିଥିଲା। ତେବେ ନିଜ ଇଚ୍ଛାରେ ତପନ ନିଖୋଜ ହୋଇଥିଲେ ବୋଲି କହିଛନ୍ତି କଟକ ଏସ୍ପି। ତପନଙ୍କୁ ଠାବ ସମ୍ପର୍କରେ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବଦତ୍ତ ବରାଳ ସୂଚନା ଦେଇଛନ୍ତି ଯେ ମାନସିକ ଚାପ କାରଣରୁ ନିଜ ଇଚ୍ଛାରେ ସେ ପଳାଇ ଯାଇଥିଲେ। ତାଙ୍କର 161 ବୟାନ ରେକର୍ଡ ହୋଇଛି ଓ 164 ବୟାନ ରେକର୍ଡ କରାଯିବ।
ସେଦିନ ସାର୍ ଆସିଲେ 9ଟା 45 50ରେ ଆସିକି ବ୍ୟାଙ୍କ ସାମ୍ନାରେ ଗାଡ଼ି ରଖିଲେ ବାଇକ୍। ରଖି ସଡନ୍ ଯାଇକି ଯେତେବେଳେ ଗେଟ୍ ଖୋଲିଲେ, ଭିତରେ ଯେଉଁ କାମ କରୁଥିଲେ ଯେଉଁ ଲୋକମାନେ, ସେମାନେ ବିରୋଧ କଲେ ଭିତରକୁ ଯିବା ପାଇଁ। ସେଠୁ ସେ ତାଙ୍କର I card sir ଦେଖେଇଲେ, ଦେଖିଲା ପରେ ଛାଡ଼ିଲେ। 5 ମିନିଟ୍ ଭିତରେ ସେ କ'ଣ କଲେ ଆସିକି ତାପରେ ତାଙ୍କ ବାଟରେ ସେ ପଳେଇଛନ୍ତି। ସେତିକି ମୁଁ ଦେଖିଲି।
ମୁଁ କହିଥିଲି ସେ ପାରୁନାହାନ୍ତି। ସେ ସାର୍ ଆସିଲେ, ତାଙ୍କ ଫିଲ୍ଡ ଅଫିସର ଯିଏ ଆମର ବୋଲଗଡ଼ରେ ଅଛନ୍ତି, ତାଙ୍କ ସାଙ୍ଗରେ ଆସିଲେ ସାଙ୍ଗ ହେଇକି। ସେ ଭିତରେ ମୋ ସାର୍ ଥୋଇଲେ, ଇଏ ବାହାରେ ଥୋଇଲେ, ଭିତରକୁ ପଶିଲେ। ତାକୁ ମୁଁ ମୋର ଦୋକାନକୁ ପଳେଇଲି। ସିଏ କେତେବେଳେ ବାହାରିକି ଯାଇଛନ୍ତି ସେଇଟା ମୋତେ ଜଣା ନାହିଁ।
ପତନୀ ଛକ ପରେ ପୁଣି ପଛକୁ ଫେରି ତପନ ବିଶାଖାପାଟଣା ପଳାଇ ଯାଇଥିବା ଅତିରିକ୍ତ ଏସ୍ପି କହିଛନ୍ତି। ତେବେ ତାଙ୍କ ସହ କୌଣସି ଅପରାଧ ଘଟିନାହିଁ ଏବଂ କେଉଁ କାରଣରୁ ସେ ମାନସିକ ଚାପରେ ଥିଲେ ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛନ୍ତି ଏସ୍ପି ବରାଳ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।